ଆସିବ? ମୋର ସାହାଯ୍ୟ ସଦାପ୍ରଭୁ ଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମର ରକ୍ଷକ। ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ।
ଭିତରେ ଆସିବାର ରକ୍ଷା କରିବେ। ପ୍ରଭୁ ଏ ପଠିତ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ, ଏ ପଠିତ ବାକ୍ୟ ପଢି ଆମେ ସଦାପ୍ରଭୁଙ୍କ ନିକଟରେ ଧନ୍ୟବାଦ ପ୍ରଶଂସା କରିବା। ସମସ୍ତେ ନିଜ ନିଜର ହସ୍ତକୁ ଉତ୍ତୋଳନ କରିବା ଆଉ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦେବା। Hallelujah, hallelujah, hallelujah.
ନିଜ ନିଜର ହୃଦୟକୁ, ନିଜ ନିଜର ଅନ୍ତଃକରଣ, ନିଜର ମୁଖକୁ ଖୋଲିବା, ନିଜର ଦୁଇଟି ହସ୍ତକୁ ଉତ୍ତୋଳନ କରି ଈଶ୍ୱରଙ୍କ ନାମରେ ଧନ୍ୟବାଦ ଦେବା। Hallelujah, hallelujah, hallelujah. ଆଉ ଆମମାନଙ୍କର ପାଠ ପଢିବା ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କର ରୋଗରେ ପଡ଼ିଥିବା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରତ୍ୟେକ ଆସିଥିବା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆମେ ପରସ୍ପର ଆମେ ନିଜ ନିଜ ପ୍ରତି ଆମେ ପ୍ରାର୍ଥନା କରିବା। କହିବା, ପ୍ରଭୁ, ଆମମାନଙ୍କର ହସ୍ତ ଉଠେଇଥିବା ପ୍ରତ୍ୟେକଙ୍କ ଲୋକଙ୍କୁ ତୁମେ ଦୟା କର। ପ୍ରତ୍ୟେକଙ୍କର ହସ୍ତ ଦ୍ୱାରା ତୁମେ ପବିତ୍ରକୃତ କର। ସମସ୍ତଙ୍କୁ ଶୁଚି ପବିତ୍ର କର। ନିବେଦନ କରୁଛୁ, ରାଜା ତୁମେ ଆସ ପ୍ରଭୁ ବୋଲି ଆମେ ନିବେଦନ କରିବା। Hallelujah, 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 hallelujah. ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ ରାଜା ରାଜା ପିତା ପରମେଶ୍ୱର।
ତମ ହସ୍ତରେ ଦଉଛୁ। ପ୍ରଭୁମାନଙ୍କ ହସ୍ତକୁ ତମେ ଆଶୀର୍ବାଦ କର। ଏ ପରିଚିତ ନିୟ ଅଜଣା ହସ୍ତକୁ ତୁମେ ଆସନ୍ତା ଦିନମାନଙ୍କୁ ପ୍ରଭୁ ଅଧିକରୁ ଅଧିକ ତୁମ ରାଜ୍ୟ ନିମନ୍ତେ, ତୁମ ବାକ୍ୟ ନିମନ୍ତେ, ତୁମ ନାମ ସାକ୍ଷ୍ୟ ନିମନ୍ତେ ଦେଇପାରିବେ ପ୍ରଭୁ। ଆଜିର ବକ୍ତା ବାକ୍ୟ ତମ ହସ୍ତରେ ସମର୍ପଣ କରୁଛୁ। ପବିତ୍ର ଆତ୍ମା, ପବିତ୍ର ପ୍ରଭୁ, ଆମମାନଙ୍କ ମଧ୍ୟରେ ତମେ ଗମନାଗମନ କର। ସମସ୍ତଙ୍କୁ ତୁମ ବଶତ୍ୱରେ ରଖ ପ୍ରଭୁ। ପ୍ରତ୍ୟେକ ଶୈତାନର ଚାତୁର୍ଯ୍ୟ ଠାରୁ, ଓ ଆମ ସମସ୍ତଙ୍କୁ ତମେ ମୁକ୍ତ କର ରାଜା। ପ୍ରତ୍ୟେକ ବିଷୟ ତମ ହସ୍ତରେ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମ ମାଗୁଛି, ଆମେନ୍।